ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମ୍ୟାଥ୍ ଚ୍ୟାଲେଞ୍ଜ ରହିବ ଏବଂ ଟୋଟାଲ୍ 20ଟି କୋଶ୍ଚିନ୍ ମଧ୍ୟରୁ ଯଦି ଆପଣମାନେ 16 କିମ୍ବା 17+ ଆଣୁଛନ୍ତି, ତାହେଲେ ଆପଣମାନଙ୍କର ସିଓର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି। କାହିଁକିନା ଏଇ ସେଟ୍ରେ ଯେଉଁଭଳି କୋଶ୍ଚିନ୍ ପଡ଼ୁଛି ତାହା ପରୀକ୍ଷା ଓରିଏଣ୍ଟେଡ଼୍। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ ସଠିକ୍ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଲାଷ୍ଟକୁ କହିବେ ଯେ କେତୋଟି ଉତ୍ତର ଠିକ୍ ହେଲା। ଏବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଇଛି, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100ର କେତେ ଗୁଣ? ଦେଖ ଭାଇ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 6ଟି 0, 3, 4, 5, 6ଟି 0, ରାଇଟ୍। ତାପରେ 100ର କେତେ ଗୁଣ କହିଲେ ଆମେ ଯଦି 100 ତାକୁ ଭାଗ ଦେଇଦେବା, ତାହେଲେ କେତେ ଗୁଣ ବାହାରି ପଡ଼ିବ। 2 2 2ଟା ଜିରୋ କଟିଗଲା, ତାହେଲେ କେତେଟା ହେଲା? ଆଉ 1ରେ 4ଟା ଜିରୋ, ଅର୍ଥାତ୍ 10,000 ଗୁଣ ହୋଇଯିବ। ଜାଣିପାରିଲ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ଟ୍ରେନ୍ର ଦୁଇଟି ବଗି ମଧ୍ୟରେ ବ୍ୟବଧାନ 10 ମିଟର। ଯଦି ଟ୍ରେନ୍ଟି 20ଟି ବଗି ବିଶିଷ୍ଟ ହୋଇଥାଏ, ତେବେ ପ୍ରଥମ ଏବଂ ଶେଷ ବଗି ମଧ୍ୟରେ ବ୍ୟବଧାନ କେତେ? ଦେଖ ଭାଇ, ଆମେ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା, ଗୋଟେ ତିନିଟା ବଗି ଅଛି ହେଲା, ତାହେଲେ ତାଙ୍କ ମଧ୍ୟରେ ବ୍ୟବଧାନ କେତେ ପ୍ରଥମ ଏବଂ ଦ୍ୱିତୀୟ ମଧ୍ୟରେ ନା 10 ମିଟର। ତେବେ ତିନିଟା ଥିଲାବେଳେ କେତେ ମିଟର ହେଉଛି? ଇଏ 10, ଇଏ 10, ଟୋଟାଲ୍ କେତେ ହେଲା? 20 ମିଟର। ବୁଝିପାରିଲ ସମସ୍ତେ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ତିନୋଟି ବଗି ନେଉଛେ ଏବଂ ତାଙ୍କୁ ସେଥିରୁ ଏକ କମେଇକି ଅର୍ଥାତ୍ 2 ହେଲା ଏବଂ 2କୁ ଯଦି ଆମେ ଯେତିକି ବ୍ୟବଧାନ ଅଛି ଦୁଇଟି ବଗି ମଧ୍ୟରେ ତାହା ଆମେ ଗୁଣି ଦେଉଛେ, ତାହେଲେ ତିନୋଟି ବଗି ମଧ୍ୟରେ ଦୂରତା ଆମେ ପାଇଗଲେ ହେଲା, ପ୍ରଥମ ଏବଂ ଶେଷ ମଧ୍ୟରେ କେତେ? 20। ସେହିପରି ଆମେ ଯଦି ଦେଖିବା ଟୋଟାଲ୍ କେତୋଟି ଅଛି? 20ଟି ବଗି। ଯଦି ଏକ ଆମେ ମାଇନସ୍ କରିବା ତାହେଲେ କେତେ ହେଲା? 19। ଏବଂ ବ୍ୟବଧାନ କେତେ ଅଛି? 10। ଯଦି ତାହା ଆମେ ଗୁଣିଦେବା ତେବେ ଆମର ପ୍ରଥମ ଏବଂ ଶେଷ ବଗି ମଧ୍ୟରେ ଦୂରତା ପାଇଯିବା। ତାହେଲେ କେତେ ଦୂରତା? 190 ମିଟର। ସମସ୍ତେ ବୁଝିପାରିଲ? କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ତନ୍ମୟ 11:45 ପିଏମ୍ରେ ଶୋଇ 5 ଘଣ୍ଟା 15 ମିନିଟ୍ ପରେ ଉଠିଲା, ତେବେ ସେ କେତେଟା ସମୟରେ ଉଠିଲା ବୋଲି ପଚାରିଛି। ଦେଖ ଭାଇ, ଯଦି ଏଇ 15 ମିନିଟ୍କୁ ନେଇକି ଏପଟେ ଯୋଗ କରିଦେବା 11:45ରେ, ତାହେଲେ କେତେ ହେଇଯିବ? 12ଟା ହେଇଯିବ ନା ହେଇଯିବନି? ତାହେଲେ 12ଟା ପରେ ଆଉ କେତେ ଘଣ୍ଟା ଅଛି? 5 ଘଣ୍ଟା ଅଛି। ତାହେଲେ ଦେଖ, 12ଟା, ତାପରେ 1, 2ଟା, 3ଟା, 4ଟା, 5ଟା ହେଇଗଲା ନା 5 ଘଣ୍ଟା। ତାହେଲେ କେତେଟା ସେ ଉଠିଥିବ? 5ଟାରେ ସେ ଉଠିଥିବ, ସକାଳ ଭୋର 5ଟାରେ। ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ 1000 ମିଟର ଦୌଡ଼ ପ୍ରତିଯୋଗିତାରେ ବି ଠାରୁ ଏ ହାରିଲା କେତେ? 36 ମିଟର କିମ୍ବା 18 ସେକେଣ୍ଡରେ ହାରିଛି। ଦେଖ ଭାଇ, ଯଦି ଟ୍ରାକ୍ଟା ଏହି ପର୍ଯ୍ୟନ୍ତ ଅଛି ଏବଂ ବି ପ୍ରଥମେ ଯାଇକି ପହଞ୍ଚି ଯାଇଛି, ବି ଠାରୁ ଏ ହାରିଛି ନା, ତାହେଲେ ବି ଯାଇକି ପହଞ୍ଚି, ତାହେଲେ କେତେ ମିଟର? ଯଦି ଏ ଏଠାରେ ଥିବ, ବି ଏଠାରେ ଥିବ, ପୁରା ଲାଷ୍ଟରେ ଶେଷ କରିସାରିଲେ, ତାହେଲେ ଏଠୁ ଦୂରତା କେତେ ନା 36 ମିଟର। ସେ ସେଇ 36 ମିଟରରୁ କେତେ ସେକେଣ୍ଡରେ ଯାଇଛି ନା 18 ସେକେଣ୍ଡରେ ଯାଇଛି, କାହିଁକି ନା ସେ ପରାଜିତ କରିଛି। ତାହେଲେ ଏ ସେ ପଛରେ ଅଛି 18 ସେକେଣ୍ଡରେ ଓ 36 ମିଟର ଦୂରରେ। ତାହେଲେ ବିର ଆମେ ବେଗଟା ଆମେ ପାଇଯିବା ସେଇଠୁ। କେମିତି ନା 36 ବିଭକ୍ତ ଯଦି ଆମେ 18 କରିବା, ଏଇ ଗୋଟାକ ହେଉଛି ବିର ବେଗ ନା, କାହିଁକି ନା ଏତିକି ମିଟର ଏବଂ ଏତିକି ସେକେଣ୍ଡରେ ଏକୁ ସେ ହରେଇଛି। ତାହେଲେ ବିର ବେଗ କେତେ? 36 ବାଇ 18। ତାହେଲେ ଆମେ କାଟିଦେଲେ କେତେ ହେଇଯିବ? 2 ମିଟର ପ୍ରତି ସେକେଣ୍ଡ ହୋଇଗଲା। ଅର୍ଥାତ୍ ଦେଖ ଭାଇ, ବି କ'ଣ କରୁଛି ନା 2 ମିଟର ଯାଉଛି ପ୍ରତି ସେକେଣ୍ଡକୁ। ତାହେଲେ 1000 ମିଟରକୁ କେତେ ଯିବ? ଦେଖ, 1000 ମିଟରକୁ ଯିବ ହେଉଛି 500 ସେକେଣ୍ଡରେ ଯିବ। ସମସ୍ତେ ଜାଣିପାରିଲ? 2 ମିଟର ଗୋଟେ ସେକେଣ୍ଡରେ ଗଲେ 1000 ମିଟରକୁ କେତେ ଯିବ? 500 ସେକେଣ୍ଡରେ। ତାପରେ କ'ଣ କରିବା? ତାପରେ ତାହେଲେ ଏ କେତେ ସେକେଣ୍ଡରେ ଯାଇଥିବ? ଦେଖ, ବି ଠାରୁ ଏ ହାରିଛି ନା ନାହିଁ? ତାହେଲେ ବି ଯଦି 500 ସେକେଣ୍ଡରେ ଯାଉଛି, ତାହେଲେ ଏ ଅଧିକ ସମୟ ଯାଇଥିବ। ତାହେଲେ କେତେ ସେକେଣ୍ଡ ହେବ? 18 ସେକେଣ୍ଡରେ ହାରିଛି ମାନେ ଆହୁରି 18 ସେକେଣ୍ଡ ତାକୁ ଲାଗିବ। ବିକୁ 500 ଲାଗିଲେ ଏକୁ କେତେ ଲାଗିବ? 518 ସେକେଣ୍ଡ ଲାଗିଥିବ। ଜାଣିପାରିଲ ସମସ୍ତେ? ତାହେଲେ 518 ଆମର ସଠିକ୍ ଉତ୍ତର ହେବ। ଆଚ୍ଛା, ଅପସନ୍ ନାହିଁ ତାହେଲେ, କିନ୍ତୁ ଆମର ଅପସନ୍ ନମ୍ବର ନାହିଁ, କିନ୍ତୁ ଆମର ଉତ୍ତର ହେଇଯିବ 518। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 10 ବର୍ଷ ପୂର୍ବେ ତୁମ ବାପା ତୁମଠାରୁ 30 ବର୍ଷ ବଡ଼ ଥିଲେ। 10 ବର୍ଷ ପରେ ତୁମ ବାପାଙ୍କ ଠାରୁ ତୁମେ କେତେ ବର୍ଷ ସାନ ହେବ ସେ ପଚାରେ। ଦେଖ ଭାଇ, ଯେତେ ବର୍ଷ, 10 ବର୍ଷ, 20 ବର୍ଷ ଯାହା ହେଇଗଲେ ବି ଯଦି ସେ 30 ବର୍ଷ ବଡ଼ ଅଛନ୍ତି, ତାହେଲେ ତୁମେ ମଧ୍ୟ 20 ବର୍ଷ, 30 ବର୍ଷ, 40 ବର୍ଷ, ଯେତେ ବର୍ଷ ପରେ ହେଲେ ମଧ୍ୟ ସେଇ 30 ବର୍ଷ ତୁମେ ତୁମ ବାପାଙ୍କ ଠାରୁ ସାନ ହେବ। ଅର୍ଥାତ୍ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନରେ ଗୋଟେ ଦିଆହେଇଛି, ଗ୍ରାଫ ଦିଆହେଇଛି, ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଚାର୍ଟ ଦିଆହେଇଛି। ଅଷ୍ଟମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା ପଚାରୁଛି। ଅଷ୍ଟମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା ଦଶମ ଶ୍ରେଣୀର ଶିକ୍ଷକଙ୍କ ଠାରୁ କେତେ ଅଧିକ? ଦେଖ ଭାଇ, ଦଶମ ହେଇଗଲେ, ଦେଖ, ଦଶମ ଶ୍ରେଣୀ ଶିକ୍ଷକ କେଉଁଟା? ଏଇଟା ମାନେ ପର୍ପଲ୍ କଲର୍ଟା। ଏବଂ ଅଷ୍ଟମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା, ଅଷ୍ଟମ ଶ୍ରେଣୀ କେଉଁଟା? ଦେଖ ଏଇଟା ଅଷ୍ଟମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା କେତେ ଦେଖିଦେବା। ପୁଅ ଝିଅ କେତେ ଦେଖନ୍ତୁ। ପୁଅ ଅଛନ୍ତି କେତେ? 40। ଏବଂ ଝିଅ ଅଛନ୍ତି କେତେ? 20। ଅର୍ଥାତ୍ କେତେ ହେଇଗଲା ଟୋଟାଲ୍? 60 ପିଲା ହୋଇଗଲେ ହେଲା। ଆଉ ଶିକ୍ଷକ କେତେ ଅଛନ୍ତି ଦେଖନ୍ତୁ। ଏଇଟା ଏଇ ଅଧା ଯାଏଁ ଅଛନ୍ତି, ଯେହେତୁ ଏଇଟା 10 ହେଇଥାନ୍ତା ଏଇ ଯାଏଁ ଥିଲା ତ, କିନ୍ତୁ ଏଇଟା ଅଧା ଯେହେତୁ 5 ହୋଇଥିବ ହେଲା। ତାହେଲେ 60 ଟୋଟାଲ୍ ଆମର ଦେଖନ୍ତୁ, ଟୋଟାଲ୍ ଦେଇଛି।
ଆଚ୍ଛା, ଦଶମ ଶ୍ରେଣୀ ପିଲାଙ୍କ, ଦଶମ ଶ୍ରେଣୀ ଶିକ୍ଷକ ସେ ପଚାରିଛି, ହେଲା। ଏଠାରେ ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା କେତେ ହେଇଗଲେ? ଟୋଟାଲ୍ 60 ହୋଇଗଲେ। ଏବଂ ଦଶମ ଶ୍ରେଣୀର ଶିକ୍ଷକ କେତେ? ଦେଖନ୍ତୁ, ଏଇଠି ଯାଇକି ଅଛନ୍ତି, ମାନେ କେତେ? 20 ଅଛନ୍ତି। 60ରୁ 20 ଗଲେ ଆମର ଆନ୍ସର୍ କେତେ ଆସିବ? 40 ଆମର ଆନ୍ସର୍ ପଳେଇ ଆସିବ। ଦେଖ, ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉପରୋକ୍ତ ଗ୍ରାଫରେ ଚାରିଟି ଯାକ ଶ୍ରେଣୀରେ ମୋଟ ଛାତ୍ରଙ୍କ ସଂଖ୍ୟା କେତେ? ଚାରୋଟି ଯାକ ଶ୍ରେଣୀରେ ଛାତ୍ର ସଂଖ୍ୟା ଆମେ ଗୁଣିବା, ହେଲା। କେବଳ ଛାତ୍ର ସଂଖ୍ୟା ଦେଖିବା। ପୁଅ ପିଲା ରେଡ୍ କଲର୍ଟା ଦେଖନ୍ତୁ, ଫାଷ୍ଟ ହେଲା 50, ତାପରେ ହେଲା 20, 70, ତାପରେ ହେଲା 40, 70 4 110 ଏବଂ ତାପରେ କେତେ? 30। ଅର୍ଥାତ୍ 110 30 ମିଶିଲେ 140 ହେଇଯିବ ଆମର ସଠିକ୍ ଉତ୍ତର। ଦେଖ, ଅପସନ୍ ନମ୍ବର ହେଉଛି ସେଇଟା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ନବୋଦୟ ବିଦ୍ୟାଳୟରେ ଏମିତି ଗ୍ରାଫରୁ ପାଇ ଚାର୍ଟର ମଧ୍ୟ ଗୋଟେ ଆସିବ, ତେଣୁ ଏଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିବା ଉଚିତ। ଦେଖ, 8 ନମ୍ବର ଦେଖ, ଯଦି ସୁଧ ହେଲା ଏ, ମୂଳଧନ ବି, ସରଳ ସୁଧ ପି, ତାହେଲେ ସମୟ ଏସ୍, ତେବେ ସୁଧ ନିର୍ଣ୍ଣୟର ସୂତ୍ର କେତେ? ଦେଖ, ସୁଧ କେତେ? ଏ ଇକ୍ୱାଲ୍ ଟୁ ଆମେ ଲେଖିବା ମୂଳଧନ। ମୂଳଧନ କେତେ ଦେଇଛି? ବି ଦେଇଛି। ଏଠି ରହିଲା ବି ଇଣ୍ଟୁ ଆର୍ କେତେ ଦେଇଛି? ପି ଇଣ୍ଟୁ ସମୟ କେତେ? ଟି ଦେଇଛି, ଏସ୍ ବିଭକ୍ତ କେତେ? 100 ହୋଇଯିବ। କିନ୍ତୁ ଆମର ପ୍ରକୃତରେ ସୂତ୍ର କ'ଣ? I equal to P R T by 100 ନା ନାହିଁ? କିନ୍ତୁ ଏଠାରେ ଯେହେତୁ ଦେଇଛି ମୂଳଧନ ଏ, ତାପରେ ସରଳ ସୁଧ ହାର ପି, ସମୟ ଏସ୍, ତାହେଲେ ଏହିପରି ଆମେ ସୂତ୍ରଟାକୁ ପକାଇବା। ତାହେଲେ ବି ପି ଏସ୍ ବିଭକ୍ତ କେତେ? 100 ହେବ ଏ ଇକ୍ୱାଲ୍ ଟୁ। ତାହେଲେ ଅପସନ୍ ଦେଖିବା, ବି ପି ଏସ୍ ବାଇ 100 କେଉଁଠି ଅଛି? ଦେଖ ଭାଇ, A equal to B P S by 100, option number କେତେ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି 2 3 5 7, ତାପରେ କେତେ ହେବ? ଦେଖ ଭାଇ, 2 3 କେତେ ହେଇଯିବ? ଦେଖ, ଏରା ସବୁ ମୌଳିକ ସଂଖ୍ୟା, 2 3 5 7, ତାପରେ ଆଉ ଗୋଟେ ମୌଳିକ ସଂଖ୍ୟା କିଏ ଆସୁଛି? 11 ଆସୁଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଫୋର୍ ଶବ୍ଦରେ ଥିବା ସ୍ୱରବର୍ଣ୍ଣ ଶବ୍ଦଟିର କେତେ ଶତକଡ଼ା? ସ୍ୱରବର୍ଣ୍ଣ କେତେଟା ଅଛନ୍ତି? A E I O U, ତାହେଲେ ଦୁଇଟା ଅଛନ୍ତି। ଟୋଟାଲ୍ ସଂଖ୍ୟା କେତେଟା ୱାର୍ଡ଼ ଲେଟର୍ ଇଏ? ଚାରିଟା ୱାର୍ଡ଼। ତାହେଲେ ଚାରିଟାରୁ ଦୁଇଟା, ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ କେତେ ଗୁଣିବା? 100 ଗୁଣିବା। 2କୁ 4 ଗୁଣିଲେ 2, 2କୁ 100ରେ ଗୁଣିଲେ କେତେ ହେଇଯିବ? 50 ଶତକଡ଼ା ହୋଇଯିବ। ଏହା ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 496ରୁ କେତେ ବିୟୋଗ କଲେ ବିୟୋଗ ଫଳଟି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? କେତେ ବିୟୋଗ ପଚାରୁଛି, ହେଲା। ଦେଖ, 496 ତଳକୁ ଆମର ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କେତେ ଅଛି? 441, ଯାହାକି 21ର ବର୍ଗ। ତାହେଲେ 496ରୁ 441 ଗଲେ କେତେ ଅଂଶ ରହୁଛି? ଦେଖ, 6ରୁ 1 ଗଲେ 5, 9ରୁ 4 ଗଲେ 5, 4ରୁ 4 ଗଲେ 0। ତାମାନେ 55 ଆମେ ବିୟୋଗ କରିବାକୁ ପଡ଼ିବ, ଯେମିତିକି ଆମେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ ପାଇବା 441। ଜାଣିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା ଚାଲ। 60 ମିନିଟ୍ ଏକ ଦିନର କେତେ ଅଂଶ? ଦେଖ ଭାଇ, 60 ମିନିଟ୍ ଏକ ଦିନ ହେଉଛି କେତେ ଘଣ୍ଟା? 24 ଘଣ୍ଟା। 24 ଘଣ୍ଟା କେତେ ମିନିଟ୍? 24 ଗୁଣନ ଆମେ କେତେ କରିଦେବା? 60 କରିଦେବା, କାହିଁକିନା ଏକ ଘଣ୍ଟା ଯଦି 60 ମିନିଟ୍, ତାହେଲେ 24 ଘଣ୍ଟା କେତେ ମିନିଟ୍? 24 ଗୁଣନ 60। ତାହେଲେ ଏଇଟା ହେଇଗଲା ଟୋଟାଲ୍ ମିନିଟ୍ ହେଇଗଲା। ତେବେ 60 ମିନିଟ୍ ଉପରେ ଗୁଣି ହରିଦେଲେ ଆମେ କ'ଣ ହେଇଯିବ? ଯଦି ଉପରେ ଏଇଟା 24 ଗୁଣନ 60ର 60 ହେଉଛି ଗୋଟେ ଦିନର ଅଂଶ, ତାହେଲେ ଦେଖ, 60କୁ 60 କରିଦେଲେ କେତେ ରହିଲା? 1/24 ହେଇଯିବ ଆମର ଉତ୍ତର। ଅର୍ଥାତ୍ ଦେଖ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15, 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ? ତାମାନେ କ୍ଷୁଦ୍ରତମ ସଂଖ୍ୟା ପଚାରୁଛି, ମାନେ ଏଠି ବାହାର କରିବା ଆମେ କ'ଣ? ଲସାଗୁ ବାହାର କରିବା। ଦେଖ, 10, 12, 15, 20ର ଲସାଗୁ କେତେ ଭାଇ ସମସ୍ତେ ଜାଣିଛ। ଦେଖ, ଏଠି ଯଦି ଆମେ ପକାଇବା 4, 10 ଓହ୍ଲେଇଗଲା, 4 ତିରିକି 12, 15 ଓହ୍ଲେଇଗଲା, ତାପରେ କେତେ ହେଇଯିବ ନା 4 ପଞ୍ଚା 20। ତାପରେ 3 ପକାଇବା, 3 10 ଓହ୍ଲା, 3 କେ 3, 3 ପଞ୍ଚା 15, 5 ଓହ୍ଲେଇଗଲା। ତାପରେ 5 ପକାଇବା, 5 ଦୁଗୁଣେ 10, 1 ଓହ୍ଲେଇଗଲା, 5 କେ 5, 5 କେ 5 ହେଇଗଲା। 4 ତିରିକି 12, 12 ପଞ୍ଚା 60, 60 ଦୁଗୁଣେ କେତେ ହେଇଯିବ? 120 ଆମର ହୋଇଯିବ। ଆଚ୍ଛା, 120 କେଉଁ କ୍ଷୁଦ୍ରତମ ସଂଖ୍ୟା ଦେଖି। ଆଚ୍ଛା, ଟିକେ ଭୁଲ ହେଇଗଲା। ଦେଖନ୍ତୁ, 10, 12, 15 ଏବଂ 20ର ହେଉଛି ଲସାଗୁ ହେଇଯିବ କେତେ? 60 ହେଇଯିବ, କାହିଁକିନା 10 ଚଉକ 60, 12 ପଞ୍ଚା 60, 15 ଚଉକ 60, 20 ତିରିକି 60। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ହେବ? 120 ହେବ, କିନ୍ତୁ ସେଇଟା 60ଠୁ ବୃହତ୍ତର ହେଲା। କିନ୍ତୁ ଲସାଗୁଟା ଆମେ ଟିକେ ଭୁଲ କରିଦେଇଥିଲେ। ଆଉ ଥରେ ଲସାଗୁ ଯଦି ନେଇଯିବ, ତାହେଲେ ଆମେ 60 ଆମର ଉତ୍ତର ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର ଦେଇଛି, 32ର ଗୁଣନୀୟକ ସଂଖ୍ୟା 15ର ଗୁଣନୀୟକ ସଂଖ୍ୟା ଠାରୁ କେତୋଟି କମ୍ ବା ଅଧିକ? 32ର କେତୋଟି ଗୁଣନୀୟକ ଅଛନ୍ତି ବାହାର କରିବା। ଦେଖ, 32ର କିଏ କିଏ? 1, 2, ତାପରେ 3 ହେବନି, 4 ହେବ, 5 ହେବନି, 6, 8 ହେବ, ତାପରେ 16 ହେବ ଏବଂ ନିଜେ 32। 15ରେ କିଏ କିଏ? 1, 3, 5 ଏବଂ ସେ ନିଜେ 15। ତାହେଲେ କେତୋଟି ଅଧିକ? ଦେଖ ଭାଇ, 32ର କେତୋଟି ଗୁଣନୀୟକ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟି। ଆର କେତେଟା? 3 1 4ଟା, ତାହେଲେ ଦୁଇଟି ଅଧିକ ହେଲା। 15ର ଗୁଣନୀୟକ ଠାରୁ 32ର ଗୁଣନୀୟକ କେତୋଟି ଅଧିକ? 2 ଅଧିକ। ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂଯୁକ୍ତା ଧାଡ଼ିର ପ୍ରଥମରୁ 11ତମ ସ୍ଥାନରେ ଛିଡ଼ା ହେଇଛି। ହେଲା, ଦେଖ ଭାଇ, 11ତମ ସ୍ଥାନରେ। ତାହେଲେ ଦେଖ, ଏଠି ଛିଡ଼ା ହେଇଛି ମାନେ ସଂଯୁକ୍ତା, ତାହେଲେ ଏଇଠୁ ଆଗପଟୁ କେତେ ଜଣ ଛିଡ଼ା ହେଇନି? 10 ଜଣ ଛିଡ଼ା ହେଇଛନ୍ତି। ତାପରେ ଯାଇକି ସେ ସଂଯୁକ୍ତା ଛିଡ଼ା ହେଇଛି, ତାମାନେ 11 ଜଣ ହେଲା, ରାଇଟ୍? ତାପରେ ଶେଷ ଆଡ଼ୁ କେଉଁତମ ସ୍ଥାନରେ ଅଛି? 20ତମ ସ୍ଥାନରେ। ତାହେଲେ ଏପଟୁ ଆସିଲା ବେଳକୁ 20ତମ ସ୍ଥାନରେ ଏଇଟା ଅଛି, ତାହେଲେ ଇଏ 20ତମ ସ୍ଥାନ। ଅର୍ଥାତ୍ ଦେଖ, ଏପଟେ କେତେ ଜଣ ଥିବେ? 19 ଜଣ ପିଲା ଥିବେ। ଦେଖନ୍ତୁ, ଆଗପଟେ 10 ଜଣ ରହିଲେ, ପଛପଟେ 19 ଜଣ ରହିଲେ, ଟୋଟାଲ୍ କେତେ ହେଇଗଲେ? 29 ଜଣ ହେଇଗଲେ। ଆଉ ମଝିରେ ସେ ଛିଡ଼ା ହେଇଛି, ତାମାନେ ଏକ ମିଶିଦେଲେ ଆମର ଉତ୍ତର କେତେ ପାଇଯିବା? 30 ଜଣ ପିଲା ସମୁଦାୟ ଛାତ୍ର ଛାତ୍ରୀ ସେଇ ଧାଡ଼ିରେ ଛିଡ଼ା ହେଇଛନ୍ତି। ଅପସନ୍ ନମ୍ବର ଦେଖ 30, ସଠିକ୍ ଉତ୍ତର ସି ହେଇଯିବ ଏହା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 100ର 90 ଶତକଡ଼ା କେତେ? 90 ମିଶାଣ 30ର 50 ଶତକଡ଼ା। 30ର ଅଧା ହେଲେ କେତେ? 150। ତାହେଲେ 150ରେ 90 ମିଶିଲେ ଆମର କେତେ ହେଇଯିବ? 240 ଆମର ସଠିକ୍ ଉତ୍ତର ହୋଇଯିବ। ବୁଝିପାରିଲେ? ତାହେଲେ ଅପସନ୍ ନମ୍ବର କେତେ? Option number B. Next question ଦେଖ। ଏକ ବହିର କ୍ରୟ ମୂଲ୍ୟ 200 ଟଙ୍କା। ଯଦି ଏହାକୁ 100% ଲାଭରେ ବିକ୍ରି କରାଯାଏ, ତେବେ କ୍ରୟ ମୂଲ୍ୟ ଓ ବିକ୍ରି ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଦେଖ ଭାଇ, କ୍ରୟ ମୂଲ୍ୟ ଏବଂ ବିକ୍ରି ମୂଲ୍ୟ ମଧ୍ୟରେ ଅନ୍ତର କେତେ? ସେଇ ଲାଭ 100% ନାହିଁ ଯେ। ତାହେଲେ ଦେଖ, 200 ଟଙ୍କା ଯଦି ଏବେ କ୍ରୟ ମୂଲ୍ୟ ଥିଲା, 100 ଶତକଡ଼ା ଲାଭରେ ବିକ୍ରି କରିବ, ତାମାନେ ଲାଭ କେତେ ହେଇଥିବ? 100% ହେଲେ 200 ଟଙ୍କା ଲାଭ ହେଇଥିବ। ତାହେଲେ ବିକ୍ରି ମୂଲ୍ୟ କେତେ? କ୍ରୟ ମୂଲ୍ୟ ମିଶାଣ ଲାଭ ସମାନେ ବିକ୍ରି ମୂଲ୍ୟ ବାହାରିଲା 400 ଟଙ୍କା। ତେବେ 400 ଟଙ୍କା ହେଲା ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ ହେଲା 200 ଟଙ୍କା, ତାଙ୍କ ଭିତରେ ଅନ୍ତର କେତେ? 200। ତାହେଲେ ଅପସନ୍ ନମ୍ବର ଦେଖ କେଉଁଟା? Option number C. ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ, 18 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:5। ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 12 ଅଧିକ ବା 12 ବଡ଼, ତେବେ ବଡ଼ ସଂଖ୍ୟାଟି କେତେ? ଦେଖ ଭାଇ, ଅନୁପାତରେ ବଡ଼ କେତେ? 5 3 ଠାରୁ 2 ବଡ଼। 2 କାହା ସହିତ ସମାନ? 12 ସହିତ ସମାନ। 1 କାହା ସହିତ ସମାନ ହେବ? 6 ସହିତ ସମାନ ହେବ। ହେଲା, ତାହେଲେ ବଡ଼ ସଂଖ୍ୟାଟି କେତେ ଅନୁପାତ ଦେଇଛି? 5 ଅନୁପାତ। ତାହେଲେ 1 ଅନୁପାତ ଯଦି 6, 5 ଅନୁପାତ କେତେ? 6 ପଞ୍ଚା 30। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର। ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଓ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଅଛି, ତେବେ ବର୍ଗକ୍ଷେତ୍ରର ପରିସୀମା। ଆଚ୍ଛା, ବର୍ଗକ୍ଷେତ୍ର ବାହୁର 1, ସମବାହୁ ତ୍ରିଭୁଜର ବାହୁ ମଧ୍ୟ 1 ହେଲା, ସମାନ। ତେବେ ବର୍ଗକ୍ଷେତ୍ର ପରିସୀମା କେତେ? 4 ଗୁଣନ ବାହୁ, 4 କେ 4 ଅନୁପାତ 3 ଗୁଣନ 1, କାହିଁକି ନା ସମବାହୁ ତ୍ରିଭୁଜ ପରିସୀମା। ତାହେଲେ ସେ ବର୍ଗକ୍ଷେତ୍ରର ପରିସୀମା ସମବାହୁ ତ୍ରିଭୁଜ ପରିସୀମା ଯଦି, ତାହେଲେ 4 କେ 4 ଅନୁପାତ 3 କେ 3, ତାହେଲେ କେତେ ହେଇଯିବ? 4:3। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି ସି ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, ଲାଷ୍ଟ ନମ୍ବର। ଏକ ବ୍ୟକ୍ତିକୁ 3 କିଲୋମିଟର ଯିବାକୁ 45 ଘଣ୍ଟା ଲାଗେ। ଦେଖ ଭାଇ, 45, 3 କିଲୋମିଟର ଯିବାକୁ, 3 କିଲୋମିଟର ଯିବାକୁ କେତେ ଘଣ୍ଟା ଲାଗେ? 45 ଘଣ୍ଟା ଲାଗେ। ତାପରେ ସେ କହିଛି 75 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? 3 କିଲୋମିଟର ଯିବାକୁ ଯଦି 45 ଘଣ୍ଟା ଲାଗେ, ତାହେଲେ 1 କିଲୋମିଟର ଯିବାକୁ କେତେ? 45 ବିଭକ୍ତ 3 ଲାଗିବ। ତାହେଲେ 3କୁ 45 କାଟିଦେଲେ କେତେ? 15 ହୋଇଗଲା। ତାହେଲେ 1 କିଲୋମିଟର ଯିବାକୁ ତାକୁ 15 ଘଣ୍ଟା ଲାଗିଥାଏ। ତେବେ ଦେଖ, 75 କିଲୋମିଟର ତାପରେ ସେ ଯିବ, ତାହେଲେ 1 ଘଣ୍ଟାକୁ ଯଦି 15 କିଲୋମିଟର, ତାହେଲେ 75 କିଲୋମିଟର ଆମେ ଏଥିରେ କେତେ ଗୁଣିବା? 15 ଆମେ ଗୁଣିଦେବା। ଦେଖନ୍ତୁ, ଅପସନ୍ରେ ଏଇଟା ନାହିଁ, ତେଣୁ 15 ଗୁଣନ ହେଉଛି 75, ଯେତିକି ହେବ ଆମର ସେତିକି ଘଣ୍ଟା ଆମର ଉତ୍ତର ବାହାରି ପଡ଼ିବ। ସୋ ଆମେ ଏଠି କଲେ 20 କୋଶ୍ଚିନ୍ କଲେ, ଯଦି 20 କୋଶ୍ଚିନ୍ ଆମର ଓଭରଅଲ୍ ହେଉଛି 15 16 ପ୍ଲସ୍ ଆପଣମାନଙ୍କର ଆସୁଛି, ତାହେଲେ ଠିକ୍ଠାକ୍ ଅଛି। କିନ୍ତୁ ଆମକୁ ପ୍ରକୃତରେ ହେଉଛି କେତେରୁ କେତେ ଆଣିବା ଦରକାର? 20ରୁ 20 ଆଣିବା ଦରକାର। ସେଥିପାଇଁ ଆପଣମାନେ ଗୋଟିଏ ଜିନିଷ କରିବେ, ଆମ ଚ୍ୟାନେଲକୁ ଫଲୋ କରି ରହିଯିବେ ଏବଂ ଲାଷ୍ଟକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ପ୍ରତ୍ୟେକଟି ନୋଟିଫିକେସନ୍, ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ thank you, all the best.